ଜଣେ ଅତିଥି ବିବାହକୁ ଆସନ୍ତି, ତେବେ ତାଙ୍କୁ ବହୁତ ସ୍ୱାଗତ କରାଯାଏ। ଖାଦ୍ୟ ଏବଂ ପାନୀୟଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଏ। କିନ୍ତୁ ଯଦି ବିବାହରେ କେହି ବିଦେଶରୁ ଆସନ୍ତି, ତେବେ ସେମାନଙ୍କ ପ୍ରତି ଘର ଲୋକ ବିଶେଷ ଧ୍ୟାନ ଦେଇଥାନ୍ତି, କାରଣ ସେମାନେ ଆମ ଦେଶର ପରମ୍ପରା ବିଷୟରେ ଜାଣିନଥାନ୍ତି। ସେମାନେ ପ୍ରଥମ ଥର ପାଇଁ ଆମ ସଂସ୍କୃତି ସହିତ ପରିଚିତ ହୋଇଥାନ୍ତି। କେବଳ ଭାରତୀୟ ସଂସ୍କୃତି ବିଷୟରେ ସେମାନେ ଅଧିକ ଶୁଣିଛନ୍ତି, କିନ୍ତୁ ଭାରତୀୟ ସଂସ୍କୃତିକୁ ଦେଖିବା ପରେ ସେମାନଙ୍କ ମଧ୍ୟରେ ଏକ ଭିନ୍ନ ଉତ୍ସାହ ଦେଖାଯାଇଛି। ତେବେ ଭାରତ ଏବଂ ନେପାଳର ସଂସ୍କୃତି ସମାନ। ଠିକ୍ ସମାନ ଭାବେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଜଣେ ଆଫ୍ରିକୀୟ ମହିଳା ହିନ୍ଦୁ ସଂସ୍କୃତିକୁ ଖୁବ୍ ଉପଭୋଗ କରୁଛନ୍ତି। ଭାଇରାଲ ହୋଇଥିବା ଏହି ଭିଡିଓରେ ଆପଣ ଦେଖିପାରୁଥିବେ, ଜଣେ ଆଫ୍ରିକୀୟ ମହିଳା ହିନ୍ଦୁ ବିବାହ ସମାରୋହରେ ଅଂଶଗ୍ରହଣ କରିଛନ୍ତି। କିଛି ମହିଳା ଘର ବାହାରେ ଏକ ଲୋକଗୀତରେ ନାଚୁଥିଲା ବେଳେ ଆଫ୍ରିକୀୟ ମହିଳା ଜଣକ ସେଠାରେ ପହଞ୍ଚି ନାଚିବା ଆରମ୍ଭ କରିଥିଲେ। ତାଙ୍କ ନୃତ୍ୟ ଦେଖି ସାମ୍ନାରେ ଥିବା ମହିଳା ଜଣକ ମଧ୍ୟ ଖୁସିରେ ନାଚିବାରେ ଲାଗିଥିଲେ ଏବଂ ଦୁହିଁଙ୍କ ମଧ୍ୟରେ ଏକ ଚମତ୍କାର ଯୁଗଳ ଗଢ଼ି ଉଠିଥିଲା ଏବଂ ଗୀତର ତାଳେ ତାଳେ ଦୁଇ ଜଣ ମନ ଭରି ନାଚିଥିଲେ। ବିବାହକୁ ଆସିଥିବା ଆଫ୍ରିକୀୟ ମହିଳା ଏକ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିଥିଲା ବେଳେ ପ୍ରାୟ 40 ହଜାରରୁ ଅଧିକ ଲୋକ ଲାଇକ୍ କରିଛନ୍ତି। ଭିଡିଓ ଦେଖିବା ପରେ ଶହ ଶହ ଲୋକ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.